ତେବେ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ, ଏ ଚିତ୍ର ହେଉଛି ଯେ କିଭଳି ଭାବରେ ପାଣିରେ ଉବୁଡୁବୁ ହେଉଛି ଦୈତ୍ୟ ନଗରୀ। ଏହା ପ୍ରଥମେ ଆମେ ଆପଣଙ୍କୁ କଟକର ଚିତ୍ର ଦେଖାଉଛୁ। କଟକ ମାଲଗୋଦାମ ଅଞ୍ଚଳର ଚିତ୍ର ଆପଣ ଦେଖୁଛନ୍ତି ଯେ ସେଠାରେ କେମିତି ପାଣି ଜମିଛି ଏବଂ ଏଠାରେ ଯେଉଁଭଳି ଭାବରେ ଜଳମଗ୍ନର ଚିତ୍ର ଆସିଛି, ପାଣି ସୁଅ ଛୁଟୁଛି। ଏଠି ଆପଣ ଦେଖିପାରୁଥିବେ, ଯଦିଓ ଜନବସତି ରହିଛି, ତା ଭିତରେ ପାଣି ପଶିଛି, କିନ୍ତୁ ଚାରିଆଡ଼େ ଯେହେତୁ ପାଣି ଭର୍ତ୍ତି ହୋଇଛି, ଲୋକମାନଙ୍କର ଏହା ଏକ ବସ୍ତି ଯାହା ନଜରକୁ ଆସୁଛି। ତ ଏହା ମଧ୍ୟରେ ମାଲଗୋଦାମ ଅଞ୍ଚଳରେ ବିଭିନ୍ନ ଦୋକାନ ମଧ୍ୟ ରହିଛି ଏବଂ ସେଠାରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ପାଣିରେ ବୁଡ଼ିକି ଏଠି ସବୁ କାମ ଚାଲିଛି, କାରଣ ମାଲଗୋଦାମରୁ ଯେଉଁଭଳି ଭାବରେ ଜିନିଷ ଯାହାକି ଯାଇଥାଏ ବିଭିନ୍ନ ସ୍ଥାନକୁ ଏବଂ ଏଠାରୁ ଯେତେବେଳେ ଜିନିଷ ସବୁ ଲୋଡ୍ ହେଉଛି, ତାର ଚିତ୍ର ବି ଆପଣ ଦେଖୁଛନ୍ତି ଯେ ଏଠି ଗାଡ଼ି ମଟର ଚାଲିଛି, ଲୋକ ଯିବା ଆସିବା କରୁଛନ୍ତି, କିନ୍ତୁ ଏଇଠି ପାଣି ଜମି ରହିଛି। ଲଗାଣ ବର୍ଷା ଆପଣମାନେ ଜାଣିଛନ୍ତି, ଗତକାଲି ଯେଉଁଭଳି ଭାବରେ ଲଗାଣ ବର୍ଷା ହେଇଥିଲା, ଆଜି ଭୋର ମଧ୍ୟ ଯଦି ଆମେ ଭୁବନେଶ୍ୱର କଥା କହିବା, ତ କଟକରେ ଚିତ୍ର ଆପଣଙ୍କୁ କହୁଥିଲୁ, ଭୁବନେଶ୍ୱର କଥା ଯଦି ଆମେ ଦେଖିବା, ଭୋର ସମୟରୁ ଆଜି ବର୍ଷା ଲାଗି ରହିଥିଲା। ଆଉ ଏ କେଇ ଘଣ୍ଟାର ବର୍ଷା ବେହାଲ କରିଦେଇଥିଲା। ଆପଣ ଜାଣିଛନ୍ତି ଯେ କଟକରେ ଯେଉଁ ତଳିଆ ଅଞ୍ଚଳ ରହିଛି, ସାମାନ୍ୟ ବର୍ଷାରେ ସେଠାରେ ପାଣି ଜମିଥାଏ। ସେହିଭଳି ଭୁବନେଶ୍ୱର କଥା ଯଦି ଆମେ କହିବା, ଭୁବନେଶ୍ୱରରେ ମଧ୍ୟ ପାଣି ଜମିଥିବାର ଚିତ୍ର ସାମ୍ନାକୁ ଆସିଛି। ତ ଭୁବନେଶ୍ୱର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ଏଠାରେ କେଉଁଭଳି ଭାବରେ ବର୍ଷା ହେଇ ପାଣି ଜମିଥିବାର ଚିତ୍ର ଆପଣ ଦେଖୁଛନ୍ତି ଯେ ଗାଡ଼ି ଗୁଡ଼ିକ ଆସୁଛି, ବାଇକ୍ ଦେଖନ୍ତୁ କେତେ ଉଚ୍ଚରେ ସେଠି ପାଣି ରହିଛି, କାର୍ ଆସୁଛି, ସେଠି ମଧ୍ୟ କେତେ ପାଣି ଜମିଛି। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ଯେଉଁଠି ଗାଡ଼ି ଅଧା ବୁଡ଼ି ଯାଉଛି, ସେଠି ପାଣିର କେତେ ପାଣି ଜମା ରହିଛି। ଭୁବନେଶ୍ୱରର ଇଏ ଗୋଟିଏ ସ୍ଥାନର ଚିତ୍ର ନୁହଁ, ଇଏ ବିଭିନ୍ନ ସ୍ଥାନର ଏ ଚିତ୍ର ଆସୁଛି। ଆପଣ ଯେଉଁ ରସୁଲଗଡ଼ ଛକ ନିକଟ କଥା କୁହନ୍ତୁ, ସେଠାରେ ମଧ୍ୟ ଏଇ ମାତ୍ରାରେ ପାଣି ଜମିଛି ଏବଂ ଏଇଠି ଯେଉଁ ଚିତ୍ର ଦେଖନ୍ତୁ, କିଭଳି ଭାବରେ ଏଠି ପାଣି ଜମି ରହିଛି, ଅର୍ଥାତ୍ ଦୋକାନ ବଜାର ରହିଛି, ଘରଦ୍ୱାର ରହିଛି, କିନ୍ତୁ ଘରୁ ବାହାରିବା ମୁସ୍କିଲ, କାରଣ ଏଠି ପାଣି ଜମିଛି। ତ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ, ଏ ଚିତ୍ର ଯାହା ନଜର ଆସୁଛି ଯେ କିଭଳି ଭାବରେ ପାଣି ଜମିଛି ଏବଂ ଗଛ ବିଭିନ୍ନ ସ୍ଥାନରେ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ଗଛ ପଡ଼ିଯାଇଛି ଏବଂ ଯାହାଫଳରେ କି ନାନା ସମସ୍ୟା ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ତ ବର୍ଷାର ଚିତ୍ର ଆପଣଙ୍କ ସାମ୍ନାରେ ଆମେ ରଖିଛୁ, ଗୋଟିଏ ପଟେ କଟକର ଆଉ ଗୋଟିଏ ପଟେ ଭୁବନେଶ୍ୱର, କାରଣ ବର୍ଷାରେ ବେହାଲ ଦୈତ୍ୟନଗରୀ, ତାର ଚିତ୍ର ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। ଭୁବନେଶ୍ୱରର ଚିତ୍ର ଆଉ ଗୋଟିଏ ପଟେ କଟକର ଚିତ୍ର। ଭୁବନେଶ୍ୱରରେ ଆଣ୍ଠୁଏ ଉଚ୍ଚରେ ପାଣି ବା ତାଠୁ ଉଚ୍ଚରେ ପାଣି ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥିଲା। କେଇ ଘଣ୍ଟାର ବର୍ଷା, ଅର୍ଥାତ୍ ଗତକାଲିର ବର୍ଷା କୁହନ୍ତୁ ଏବଂ ଆଜି ଭୋରୁ ଯେଉଁ ବର୍ଷା ହେଲା ତା କଥା କୁହନ୍ତୁ, ଏ ଯେଉଁ ଲଗାଣ ବର୍ଷା ଏକଦମ ଅସ୍ତବ୍ୟସ୍ତ କରିଦେଇଛି ଜନଜୀବନକୁ। କଟକର ତଳି ଅଞ୍ଚଳରେ ପାଣି ପଶିଛି ଏବଂ ଭୁବନେଶ୍ୱର ଯେଉଁ ଯେଉଁ ସ୍ଥାନରେ ପାଣି ଜମେ, ସାମାନ୍ୟ ବର୍ଷା ହେଲେ ପାଣି ଜମେ, ସେ ସ୍ଥାନରେ ଅବସ୍ଥା ବେହାଲ। ଗାଡ଼ି ମଟର ପାଣି ଭିତରେ ବସି ଯିବା ଆସିବା କରୁଛନ୍ତି ଏବଂ ଏଭଳି ଗୋଟିଏ ଚିତ୍ର ବିଭିନ୍ନ ସ୍ଥାନରେ ଏଇ ବର୍ଷା ଯୋଗୁଁ ଗଛ ମଧ୍ୟ ଉପୁଡ଼ି ପଡ଼ିଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ତ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏହା ହେଉଛି ବିଭିନ୍ନ ସ୍ଥାନର ଚିତ୍ର ଯେ କିଭଳି ଭାବରେ ବର୍ଷାର ଯେଉଁ ଚିତ୍ର ରହିଛି ଏବଂ ବର୍ଷା ଦ୍ୱାରା ଏହା କେତେ ମାତ୍ରାରେ ଯାହାକି ଗଛ କେଉଁଠି ପଡ଼ିଛି ତ ଆଉ କେଉଁଠି ପାଣି ଜମିଥିବାର ଚିତ୍ର ବି ସାମ୍ନାକୁ ଆସିଛି। ତ ଆମେ ଆପଣଙ୍କୁ ଦୁଇଟି ଯାକର ଚିତ୍ର ଯାହା ଦେଖାଉଥିଲୁ, ଭୁବନେଶ୍ୱର ଆଉ କଟକର ଚିତ୍ର। ତ ପାଣିରେ କେମିତି ଟ୍ୱିନ୍ ସିଟି ଉବୁଡୁବୁ ହେଉଛି ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। ଗତକାଲି ବର୍ଷା ହେଲା ଆଉ ଆଜି ଭୋରୁ ଯେଉଁ ଲଗାଣ ବର୍ଷା ହେଲା, ସେଥିରେ ବେହାଲ ହେଇଛି ଟ୍ୱିନ୍ ସିଟି। ଭୁବନେଶ୍ୱର କଥା ଆମେ ଆପଣଙ୍କୁ ଦେଖାଉଥିଲୁ, ଭୁବନେଶ୍ୱର ଚିତ୍ର ଦେଖାଉଥିଲୁ କେମିତି ରାସ୍ତାରେ ପାଣି ଜମିଛି ଏବଂ ଗାଡ଼ି ମଟର ସେଇ ଆଣ୍ଠୁଏରୁ ଅଧିକ ପାଣି ଭିତରେ ଯାଉଛି, ବାଇକ୍ ଯାଉଛି, କାର୍ ଯାଉଛି, ଏମିତି ଦୃଶ୍ୟ ଆପଣ ଦେଖୁଥିଲେ। କଟକ ମାଲଗୋଦାମ ଅଞ୍ଚଳର ଚିତ୍ର ଆପଣଙ୍କୁ ଦେଖାଉଥିଲୁ, ସେଠି କେମିତି ପାଣି ଜମିଛି ଆଉ ସେଇ ପାଣି ଜମିଛି ତାରି ଭିତରେ ଗାଡ଼ି ଯାଉଛି, ଲୋକମାନେ ଚଳପ୍ରଚଳ କରୁଛନ୍ତି ଏବଂ ସମସ୍ତ କାର୍ଯ୍ୟ ମଧ୍ୟ ତାରି ଭିତରେ ଚାଲିଛି। ଅଧିକ ଆଲୋଚନା କରିବା, ଆମ ସହିତ ସୌମ୍ୟ ରହିଛନ୍ତି ଆମ ପ୍ରତିନିଧି କଟକରୁ, ତାଙ୍କ ସହ ଅଧିକ ଆଲୋଚନା କରିବା। ସୌମ୍ୟ, ଆମେ ଅନେକ ସମୟରେ ଦେଖିଛେ ଯେ ସାମାନ୍ୟ ବର୍ଷା ହେଲେ କଟକର ଅବସ୍ଥା ବେହାଲ ହେଇଯାଏ, ଆଉ ଯେଉଁ ଲଗାଣ ବର୍ଷା ଆଜି ଭୋରୁ ଯେଉଁ ବର୍ଷା ଦେଖିବାକୁ ମିଳିଥିଲା, ତାର ପ୍ରଭାବ ଆପଣ ବର୍ତ୍ତମାନ ସମୟରେ କିଭଳି ଦେଖୁଛନ୍ତି? ଏବଂ ଯେଉଁ ମାଲଗୋଦାମର ଚିତ୍ର ଆମେ ଆମ ଦର୍ଶକଙ୍କୁ କିଛି ସମୟ ପୂର୍ବରୁ ଦେଖାଉଥିଲୁ ଯେ ପାଣି ଭିତରେ ପଶି କାର୍ଯ୍ୟ ଚାଲିଛି, କାମ ଚାଲିଛି, ବର୍ତ୍ତମାନର ଚିତ୍ର ଆପଣ କ'ଣ ଦେଖୁଛନ୍ତି? କୋଉ କୋଉ ଅଞ୍ଚଳ ବର୍ତ୍ତମାନ ବି କଟକରେ ଜଳମଗ୍ନ ଅଛି?
ବିଚାର ଦେଖନ୍ତୁ, ଯେମିତିକି ପାଣିପାଗ ବିଭାଗର ପୂର୍ବାନୁମାନ ଅଛି ପାଖାପାଖି 2-3 ଦିନରେ ଲଗାଣ ବର୍ଷା ହେବ। ତେଣୁ କଟକର ବିଭିନ୍ନ ତଳିଆ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଛି ଏବଂ କଟକ ମାଲଗୋଦାମର ଯାହା ଆଜି ଆମେ ଆପଣଙ୍କୁ ଭିଜୁଆଲ ଦେଇଛୁ, ମାଲଗୋଦାମରେ ଏତେ ଉଚ୍ଚର ପାଣି ଜମିଛି ଯେ ପାଖାପାଖି କିଛି ଗୋଦାମ ଘରେ ମଧ୍ୟ ପାଣି ପଶିଯାଇଛି ଏବଂ ମାଲଗୋଦାମ ବ୍ୟବସାୟୀ ସଂଘ କହିଛି କିଛି ଗୋଦାମରେ ପାଣି ପଶିବା ଦ୍ୱାରା ପାଖାପାଖି ଆନୁମାନିକ 1 କୋଟି ଟଙ୍କାର ସାମଗ୍ରୀ ପ୍ରାୟ ନଷ୍ଟ ହୋଇଛି।
ତେଣୁ ବର୍ତ୍ତମାନ ସମୟରେ ଗୋଟିଏ ବଡ଼ କଥା ହେଉଛି, ଯେମିତିକି ଆପଣ କହିଲେ କି ଅନେକ ସମୟରେ କଟକରେ ଲଗାଣ ବର୍ଷା ବେଳେ ଏଭଳି ଚିତ୍ର ଦେଖିବାକୁ ମିଳେ। ବିଜୟଲକ୍ଷ୍ମୀ, ଲଗାଣ ବର୍ଷା ବେଳେ କଟକରେ ଏମିତି ଚିତ୍ର ଦେଖିବାକୁ କାହିଁକି ମିଳୁଛି? ଯେତେବେଳେ ପ୍ରତିଥରକ ନିର୍ବାଚନ ସମୟରେ ଏଇ ଜଳବନ୍ଦୀ ସମସ୍ୟା ମୁଦ୍ଦା ପାଲଟୁଛି, ସେତେବେଳେ ଯେକୌଣସି ସମୟରେ ମଧ୍ୟ ଆପଣ ଦେଖନ୍ତୁ, ବର୍ଷା ହେଲା ମାନେ କଟକରେ ଜଳବନ୍ଦୀ ସମସ୍ୟା ଗୋଟିଏ ପ୍ରମୁଖ ସମସ୍ୟା ଭାବେ ଠିଆ ହେଉଛି। ଅର୍ଥାତ୍ ଯେଉଁ ପ୍ରତିଶ୍ରୁତି ଦେଇ ଜନପ୍ରତିନିଧି କୁହନ୍ତୁ କିମ୍ବା ପ୍ରଶାସକମାନେ ଅନେକ ସମୟରେ ଯୋଜନା କରିଥାନ୍ତି, ତାହା ଫଳପ୍ରଦ ହୁଏନି। ବିଜୟଲକ୍ଷ୍ମୀ, ଗୋଟିଏ କଥା ଉଲ୍ଲେଖ କରିବା ଚାହିଁବି, ନିହାତି ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ଯେତେବେଳେ ଜିଲ୍ଲାପାଳ ଏବଂ ମହାନଗର ନିଗମର କମିଶନର ପୂର୍ବରୁ ଗୋଟିଏ ଗୋପଦ ଅଭିଯାନ ଆରମ୍ଭ କରିଥିଲେ, ତାର ମୂଳ ଉଦ୍ଦେଶ୍ୟ ଥିଲା ପ୍ରତି ଅଞ୍ଚଳରେ ସେମାନେ ବୁଲିବେ ଏବଂ ସେଇ ଅଞ୍ଚଳରେ କ'ଣ କ'ଣ ସମସ୍ୟା ରହିଛି ସେମାନେ ତାକୁ ଲିଷ୍ଟ କରିବେ ଏବଂ ତାପରେ ତାକୁ ସମାଧାନ ପାଇଁ ଚେଷ୍ଟା କରିବେ। ତେବେ ଗୋପଦ ଅଭିଯାନରେ ଏଇସବୁ ଅଞ୍ଚଳ ମଧ୍ୟ ବୁଲିଥିଲେ, ଏଇସବୁ ଅଞ୍ଚଳରେ ପାଣି ଜମୁଛି ବୋଲି ମଧ୍ୟ ଜାଣିଥିଲେ, ହେଲେ ସମାଧାନ କାହିଁ? ତେଣୁ ନିହାତି ଭାବେ ଗୋଟେ କଟକ ସହରବାସୀ ନିଶ୍ଚିତ ଭାବେ ପ୍ରଶ୍ନ କରିବ ଯେ ମୁଁ ଟ୍ୟାକ୍ସ ଦେଉଛି, ସରକାରଙ୍କ ନିୟମ ମାନୁଛି, ମହାନଗର ନିଗମ ଯାହା କହିବ ତାକୁ ମଧ୍ୟ ମାନିବି, ତାପରେ ବି ମୁଁ ଜଳବନ୍ଦୀ ଭଳି ସମସ୍ୟାରେ ରହିବି କାହିଁକି? ତେଣୁ ପ୍ରଶ୍ନ ଉଠୁଛି ବିଜୟଲକ୍ଷ୍ମୀ, ଯଦି ଅସରାଏ ବର୍ଷାରେ ଆମେ କଟକରେ ଏଭଳି ଜଳବନ୍ଦୀ ସ୍ଥିତି ଦେଖିବା, ତେବେ ଇଏ କଥା ସ୍ପଷ୍ଟ ହେଉଛି କଟକ ସହର ଯାହା ଥିଲା ସେଇଆ ଅଛି। ହେଲେ ଅନେକ ସମୟରେ ବିଭିନ୍ନ ପ୍ରତୀକାତ୍ମକ ଯେଉଁ ଭିଡ଼ିଓ ଚିତ୍ର ଜାରି କରାଯାଉଛି କି କଟକ ସହର ବମ୍ବେ ଭଳି ଦେଖାଯାଉଛି, ଆଗକୁ ଆହୁରି ଉନ୍ନତି ହେବ, ଜଳବନ୍ଦୀ ସମସ୍ୟା ହେବ ନାହିଁ, ଇଏ ସବୁ ଗୋଟେ ଧୂଆଁ ବାଣ ଭଳି ଲାଗୁଛି। ତେବେ ନିକଟରେ ଗୋଟିଏ କଥାକୁ ମଧ୍ୟ ଆମକୁ ଟିକେ ଏକ ମନେ ପକାଇବାକୁ ପଡ଼ିବ କି ନିଜେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ମଧ୍ୟ କହିଥିଲେ କି କଟକରେ ବକ୍ସ ଡ୍ରେନ୍ ହେବ। ତେବେ ଇଏ ମଧ୍ୟ ଗୋଟେ ଲୋକଙ୍କ ଭିତରେ ଆଶା ରହିଛି କି ବକ୍ସ ଡ୍ରେନ୍ ହେଲା ପରେ ପ୍ରକୃତରେ ଜଳବନ୍ଦୀ ସମସ୍ୟା ରହିବ କି ନାହିଁ। ଏବଂ ସବୁଠୁ ବଡ଼ ଯନ୍ତ୍ରଣା ହେଉଛି ଜାଇକା ଯନ୍ତ୍ରଣା, କାହିଁକିନା ଜାଇକା କାର୍ଯ୍ୟ ହେଉଛି ଏଥିପାଇଁ ଯେ କଟକ ସହରରେ ବର୍ଷା ଜଳ ରାସ୍ତା ଉପରେ ରହିବ ନାହିଁ। ହେଲେ ନା ଜାଇକା କାମ ସରୁଛି, ନା ଲୋକଙ୍କର ଯେଉଁ ଗୋଟେ ଆଶା ରହିଛି କି ଜଳବନ୍ଦୀ ସମସ୍ୟା ସମ୍ପୂର୍ଣ୍ଣ ରୂପେ କଟକରୁ ଦୂର ହେବ, ତାହା ହୋଇପାରୁଛି। ତେଣୁ ବର୍ତ୍ତମାନ ଲଗାଣ ବର୍ଷା କଥା ଯେତେବେଳେ ଆସିବ, କଟକ ସହର କିଛି ଚିନ୍ତା କରୁ କି ନ କରୁ, ଏକଥା ଚିନ୍ତା କରିବ କି କିଛି ତଳିଆ ଅଞ୍ଚଳରେ ପାଣି ଜମିବ, ଜଳବନ୍ଦୀ ସମସ୍ୟା ସୃଷ୍ଟି ହେବ, ସେଠାକାର ଲୋକଙ୍କୁ କିଭଳି ଖାଦ୍ୟପେୟ ଏସବୁ ଯୋଗାଇ ଦିଆଯିବ ସେ ନେଇ ମଧ୍ୟ ପ୍ରଶାସନ ଚିନ୍ତା ପଡ଼ିବ। ହେଲେ ଏହାର କୌଣସି ସ୍ଥାୟୀ ସମାଧାନ ହେଉନାହିଁ। ତେଣୁ ଚିନ୍ତା କରନ୍ତୁ, ଯେତେବେଳେ ବର୍ତ୍ତମାନ ସମୟରେ ଆମେ ଏତେ ବଡ଼ ବଡ଼ କଥା କହୁଛେ, ସେଇ ସମୟରେ ଗୋଟିଏ
ସ୍ଥାୟୀ ସମାଧାନ ହେଇପାରୁନି। ଯୋଉ କଥା ସୌମ୍ୟ ଆପଣ କହୁଥିଲେ ଯେ କଟକ ତ କଟକ, ଭୁବନେଶ୍ୱର କଥା ଦେଖନ୍ତୁ, ଦ୍ୱୈତନଗରର ଏଇ ଅବସ୍ଥା ରହୁଛି। ବର୍ଷା ଲଗାଣ ବର୍ଷା ହେଲା ମାନେ କଟକର ଅବସ୍ଥା ବେହାଲ ରହୁଛି, ଭୁବନେଶ୍ୱରର ବି ସମାନ ଅବସ୍ଥା, ରାସ୍ତାରେ ପାଣି ଜମୁଛି, ଯେଉଁଭଳି ଅବସ୍ଥାରେ କାମ ହେଉଛି। କିନ୍ତୁ ଯେମିତି ଆପଣ କହିଲେ ଯେ ଚର୍ଚ୍ଚା ଆଲୋଚନା ହେଉଛି, ବର୍ଷା ହେଲା ମାନେ ଏଭଳି ସମସ୍ୟା ଦେଖିବାକୁ ମିଳୁଛି, କୋଉଠି ନା କୋଉଠି କାମ ଅଧାପନ୍ତରିଆ ହେଇ ପଡ଼ି ରହିଛି। କିନ୍ତୁ କଟକର ଏ ସମସ୍ୟାଟା ଆଜିକାଲିର ନୁହଁ, ଏଇଟା ଗୋଟେ ଦୀର୍ଘ ବର୍ଷର ସମସ୍ୟା। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ ଯାହାକି 26 ତାରିଖ ଯାଏ ବର୍ଷା ଜାରି ରହିବ, ତ ବର୍ତ୍ତମାନ ସମୟରେ ଯେହେତୁ ବର୍ତ୍ତମାନ ବର୍ଷା ଦିନ, ବର୍ଷା ତ ହେବ, ଯେଉଁ ତଳିଆ ଅଞ୍ଚଳ ରହିଛି, ଯେଉଁ ଯେଉଁ ସ୍ଥାନରେ ବର୍ତ୍ତମାନ ସାମାନ୍ୟ ବର୍ଷାରେ ପାଣି ଜମିଛି, ଯଦି ଆଗକୁ ଏମିତି ଲଗାତାର ବର୍ଷା ହେଲା ଅବସ୍ଥା କ'ଣ ହେବ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ ଟିକେ ମୂଳ କଥାକୁ ଯିବା। କଟକ ସହରରେ ବର୍ଷା ହେଲେ ଜଳବନ୍ଦୀ ସମସ୍ୟା କାହିଁ ସୃଷ୍ଟି ହୁଏ, ରାସ୍ତା ଉପରେ ବର୍ଷା ପାଣି କାହିଁ ଜମେ? ପ୍ରଥମ କଥା ହେଉଛି ବର୍ଷା ପାଣି ଯେଉଁ ଡ୍ରେନ୍ ଦେଇକି ନିଷ୍କାସନ ହେବ, ସେ ଡ୍ରେନ୍ର ପଙ୍କ ଉଦ୍ଧାର ଠିକ୍ ସମୟରେ ହେଉନାହିଁ। ତେଣୁ ଯେତେବେଳେ ଡ୍ରେନ୍ ଫୁଲ୍ ରହିବ, ବର୍ଷା ପାଣି ନିଷ୍କାସନ ହେବା ପାଇଁ ବାଟ ନାହିଁ, ତେଣୁ ବର୍ଷା ପାଣି ରାସ୍ତା ଉପରେ ଜମି ରହିବ। ଆଉ ଗୋଟେ କଥା ହେଉଛି ବିଭିନ୍ନ ଯେଉଁ ପୁଷ୍କରିଣୀ ରହିଛି, ବିଭିନ୍ନ ଯେଉଁ ଜଳାଶୟ ରହିଛି, ଯଦି ଜଳାଶୟ ଗୁଡ଼ିକୁ ଆମେ ପୁନରୁଦ୍ଧାର ନ କରିବା, ତେବେ ଯେଉଁ ସମୟରେ ଅଧିକ ବର୍ଷା ହେବ, ଯେଉଁଠି ଜଳାଶୟରେ ପାଣି ଗଲା ପରେ ରାସ୍ତା ଉପରେ ପାଣି ଜମନ୍ତା ନାହିଁ, ହେଲେ ଜଳାଶୟ ଗୁଡ଼ିକ ଯେହେତୁ ପୁନରୁଦ୍ଧାର ହେଇପାରୁନି, ତେଣୁ ବର୍ଷା ପାଣି ରାସ୍ତା ଉପରେ ଜମି ରହୁଛି। ତେଣୁ ମୋଟ କଥା ହେଲା ଅନେକ ସମୟରେ ଅନେକ ନିର୍ବାଚିତ ଜନପ୍ରତିନିଧି କୁହନ୍ତୁ କିମ୍ବା ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି, ସେମାନଙ୍କ ମୁହଁରେ ମଧ୍ୟ ବେଳେବେଳେ ଏଭଳି ଅଯୁକ୍ତିକର କଥା ଆସେ କି କଟକରେ ବର୍ଷା ସମୟରେ ଜଳବନ୍ଦୀ ସମସ୍ୟା ମନୁଷ୍ୟକୃତ ନୁହଁ, ଇଏ ପ୍ରାକୃତିକ। ଦେଖନ୍ତୁ, ଏଭଳି ଉତ୍ତର କହିକି ଲୋକଙ୍କ ସହ ପରିହାସ କରିବା କିମ୍ବା ଲୋକଙ୍କୁ ସମସ୍ୟା ସହିତ ଅଭ୍ୟସ୍ତ ହେବା ପାଇଁ ପରୋକ୍ଷରେ ଆମେ ଏକ ପ୍ରକାର ବାଧ୍ୟ କରୁଛେ। ହେଲେ ବାସ୍ତବିକ ଯଦି ବର୍ତ୍ତମାନ ସମୟରେ ଆମେ ଏତେ ବଡ଼ ବଡ଼ ପରିକଳ୍ପନା କରିପାରୁଛେ, ତେବେ କାହିଁକି କଟକ ସହରକୁ ବର୍ଷା ସମୟରେ ଜଳବନ୍ଦୀ ସମସ୍ୟାରୁ ମୁକ୍ତ କରାଯାଇ ପାରିବ ନାହିଁ? ଏ ସମୟରେ ଅନେକ ଯୋଜନା ହେଉଛି, ଆମେ ଜାଇକାକୁ ମଧ୍ୟ ଏତେ ବଡ଼ ପ୍ରୋଜେକ୍ଟ କରାଯାଉଛି, ଏତେ ଟଙ୍କା ଖର୍ଚ୍ଚ ହେଉଛି, ବାସ୍ତବିକ ଯେଉଁ ସମୟସୀମା ଭିତରେ ହେବା କଥା ସେ ସମୟସୀମା ଭିତରେ ହେଉଛି କି ନାହିଁ, ବାସ୍ତବିକ ସେ କାମର ପ୍ରଗତି ହେଉଛି କି ନାହିଁ, ଏସବୁ ବିଷୟ ଯାଞ୍ଚ କରିବା ଦରକାର। ନଚେତ୍ ଗୋଟେ କାର୍ଯ୍ୟକାରୀ ଅବଧି ଅଛି, ଯେତେବେଳେ ଜନପ୍ରତିନିଧି ଆସୁଛନ୍ତି ସେଇ ଅବଧି ସରିଯାଉଛି, ତାପରେ ପୁଣି ଥରେ ନିର୍ବାଚନ ଆସୁଛି, ପୁଣି ଥରେ ସେ ସମାନ ମୁଦ୍ଦା। ତେଣୁ ଯଦି ଆପଣ କଟକ ସହରକୁ ଜଳବନ୍ଦୀ ସମସ୍ୟାରୁ ମୁକ୍ତ କରିପାରିବେନି, କହୁଛନ୍ତି ଭୌଗୋଳିକ ସ୍ଥିତି ସେଇଆ, କହୁଛନ୍ତି ଇଏ ଗୋଟେ ପ୍ରାକୃତିକ ସମସ୍ୟା,
ଭୌଗୋଳିକ ସ୍ଥିତିର କାରଣ ଦର୍ଶାଯାଏ, ବା ଗୋଟେ କୁହାଯାଏ ଯେ ନାଇଁ, କଟକ ସେଇଭଳିଆ ରହିଛି, ତେଣୁକରି ପାଣି ଜମେ। କିନ୍ତୁ ଏସବୁ ଭିତରେ ସୌମ୍ୟ, ବର୍ତ୍ତମାନ ଯେମିତି ଆମେ ଆଲୋଚନା କରୁଥିଲେ ଯେ ଏହାକୁ ନେଇକି ଅନେକ ସମୟରେ ଆମେ ଦେଖୁଛୁ ଯେ ପ୍ରତିଶ୍ରୁତି ମିଳେ, କିନ୍ତୁ ତାର ଅନେକ କାରଣ ଦର୍ଶାଯାଏ, କିନ୍ତୁ ସମାଧାନ ହୁଏନି। କିନ୍ତୁ ଏସବୁ ଭିତରେ ଲୋକମାନେ କୋଉଠି ନା କୋଉଠି ହଇରାଣ ହୁଅନ୍ତି। ଯେଉଁ ତଳିଆ ଅଞ୍ଚଳ ବସ୍ତିରେ ଲୋକମାନେ ରହିଛନ୍ତି, ସେମାନେ ନାନା ଅସୁବିଧାର ସାମ୍ନା କରନ୍ତି। ତ ଆଗକୁ ଯେହେତୁ ବର୍ଷା ହେବ, ତ ବର୍ତ୍ତମାନଠୁ ସ୍ଥିତି ଆପଣ କେମିତି ଦେଖୁଛନ୍ତି? ଏବଂ ଯେହେତୁ ବର୍ତ୍ତମାନ କରୋନା ସମୟ ଏବଂ ଲୋକମାନେ ଗୋଟିଏ ପ୍ରକାର ଲକଡାଉନ ସ୍ଥିତି ଦେଇ ଗତି କରୁଛନ୍ତି, ଆଉ ଗୋଟିଏ ପଟେ ଯଦି ଲଗାଣ ବର୍ଷା ହେଲା ତାହେଲେ କ'ଣ ହେବ ଅବସ୍ଥା?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯାହା ଆପଣ କହିଲେ, ଯଦି ଲଗାଣ ବର୍ଷା ଏଇଭଳି ଜାରି ରହେ, ତଳିଆ ଅଞ୍ଚଳ ଯେଉଁମାନେ ରହୁଛନ୍ତି ସେମାନଙ୍କ ପାଇଁ ସମସ୍ୟା କ'ଣ ହେବ? ଆପଣ ଏବଂ ମୁଁ, ଆମେ ଦୁଇ ଜଣ ମଧ୍ୟ ସ୍ୱୀକାର କରିବୁ କି ବର୍ତ୍ତମାନ ସମୟରେ କରୋନା ମହାମାରୀ ହେଉଛି ସବୁଠାରୁ ଆମ ପାଇଁ ବଡ଼ ବିପଦ। ଯେତେବେଳେ ମହାମାରୀ ସମୟରେ ଆମେ ସାମାନ୍ୟ ଖାଇବା ପୂର୍ବରୁ କୁହନ୍ତୁ କିମ୍ବା ବାହାରୁ ଆସିଲେ ହାତ ଧୋଉଛେ, ଯଦି ସେଇଭଳି ସ୍ଥିତି ସମୟରେ ବର୍ଷା ଜଳ ପୁରା ଆପଣଙ୍କର ଆଣ୍ଠୁଏ ଉଚ୍ଚରେ ବର୍ଷା ଜଳ ଥିବ ଆଉ ସେଇଥିରେ ଲୋକ ବୁଡ଼ିକି ଯିବା ଆସିବା କରୁଥିବେ, ତେଣୁ ଏଇଥିରୁ ଚିନ୍ତା କରନ୍ତୁ, ଯେତିକି ଆମେ ସଚେତନ ହୋଇଛେ, 2-3 ଦିନ ଆମେ ଯେଉଁ କଷ୍ଟ ଭୋଗିବା, ତଳିଆ ଅଞ୍ଚଳ ଲୋକମାନେ ଯେଉଁ କଷ୍ଟ ଭୋଗିବେ, ଇଏ କେଉଁ ନା କେଉଁଠି ସଂକ୍ରମଣକୁ ଆହୁରି ବଢ଼ାଇ ଦେବ। ଏବଂ ବର୍ଷା ଦିନେ ଯେତେବେଳେ ଏଭଳି ସଂକ୍ରମଣ ବଢ଼ି ଚାଲିଛି ଏବଂ ସେହି ସମୟରେ ଯେହେତୁ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେବ, ତଳିଆ ଅଞ୍ଚଳବାସୀଙ୍କର ସମସ୍ୟା ଗୋଟିଏ ନୁହଁ, ଏଭଳି ତାଲିକା ଲମ୍ବି ରହିଛି। ପ୍ରଥମେ ଦେଖନ୍ତୁ, ସେମାନଙ୍କର ଯାତାୟାତ ସମସ୍ୟା, ସେମାନଙ୍କ ପାଖରେ ଖାଦ୍ୟ ପହଞ୍ଚାଇବାର ସମସ୍ୟା ଏବଂ ତାପରେ ଯଦି ଯେଉଁମାନେ ବସ୍ତିରେ ରହିଛନ୍ତି ସେମାନଙ୍କ ଘରେ ପାଣି ପଶିଯାଏ, ସେମାନଙ୍କର ଧନ ଜୀବନ ମଧ୍ୟ ହାନି ହେବାର ମଧ୍ୟ ସମ୍ଭାବନା ରହିଛି।
ନିହାତି ତ କୋଉଠି ନା କୋଉଠି ଅନେକ ସମସ୍ୟା ଦେଖାଦେବ, କାରଣ ଯେଉଁଭଳି ଭାବରେ ପାଣିପାଗ କେନ୍ଦ୍ର ପକ୍ଷରୁ ବି ସୂଚନା ଦିଆଯାଇଛି ଯେ ଆଗକୁ ମଧ୍ୟ ଏମିତି ଲଗାଣ ବର୍ଷା ଜାରି ରହିବ। ଏବଂ ଆମେ ଜାଣିଛେ ଯେହେତୁ ବର୍ଷା ଦିନ, ବର୍ଷା ହେବ, ତ କୋଉଠି ନା କୋଉଠି ସାମାନ୍ୟ ବର୍ଷାରେ ଯେଉଁ ଲଗାଣ ବର୍ଷା ହେଲା, ଗତକାଲି କଥା କୁହନ୍ତୁ, ଆଜି କଥା କୁହନ୍ତୁ, ଦୈତ୍ୟନଗରୀ କଟକ ଆଉ ଭୁବନେଶ୍ୱରରେ ହାଲ ବେହାଲ ଏବଂ କଟକରେ କେମିତି ଅବସ୍ଥା ରହିଛି ସେ ନେଇ ଆମ ପ୍ରତିନିଧି ମଧ୍ୟ ସୌମ୍ୟ ଯେମିତି ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ।